ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 15ଟି ଓଡ଼ିଆ ଜେନେରାଲ ନଲେଜ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 55 ବର୍ଷ, ଅପସନ୍ ଡି 60 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ଡାଳିମ୍ବ ଗଛ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କଦଳୀ ଗଛ। ପ୍ରଶ୍ନ ନମ୍ବର 3, ଭାରତର ରାଷ୍ଟ୍ରୀୟ ଗୀତର ନାମ କ'ଣ? ଅପସନ୍ ଏ ସତ୍ୟମେବ ଜୟତେ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ଜଣଗଣ ମନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି Japan, option C America, option D Saudi Arab. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଉଚ୍ଚତମ ବିଲ୍ଡିଂ ବୁର୍ଜ ଖଲିଫାର ଉଚ୍ଚତା କେତେ? Option A 812 metre, option B 828 metre, option C 910 metre, option D 976 metre. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 828 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପୃଥିବୀ ସୂର୍ଯ୍ୟର ଅତ୍ୟନ୍ତ ନିକଟରେ ହୋଇଥାଏ? ଅପସନ୍ ଏ 21 ଜୁନ୍, ଅପସନ୍ ବି 3 ଜାନୁଆରୀ, ଅପସନ୍ ସି 15 ଡିସେମ୍ବର, ଅପସନ୍ ଡି 5 ଜୁଲାଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 3 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ହୋଇଥିଲା? ଅପସନ୍ ଏ 9 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 21 ଦିନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ସୁଇଜରଲ୍ୟାଣ୍ଡ, ଅପସନ୍ ଡି ଭାରତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ? Option A Kerala, option B Tamil Nadu, option C Bihar, option D Rajasthan. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଞ୍ଚମ ବେଦ କାହାକୁ କୁହାଯାଏ? Option A Gita, option B Ramayana, option C Mahabharata, option D ଇତିହାସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସେତୁର ନାମ କ'ଣ? ଅପସନ୍ ଏ ଦିବାଙ୍ଗ river bridge, option B Mahatma Gandhi ସେତୁ, ଅପସନ୍ ସି ବିକ୍ରମଶିଳା ବ୍ରିଜ୍, ଅପସନ୍ ଡି ଢୋଲା ସାଦିଆ ବ୍ରିଜ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଢୋଲା ସାଦିଆ ବ୍ରିଜ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ପୁସ୍ତକକୁ କେଉଁ ଗ୍ୟାସ୍ ଭିତରେ ରଖାଯାଇଛି? Option A hydrogen, option B oxygen, option C helium, option D nitrogen. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 115, ଅପସନ୍ ବି 195, ଅପସନ୍ C 219, option D 295। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 195। ପରବର୍ତ୍ତୀ ପ୍ରଶ୍ନ, ବେଦମାନଙ୍କ ମଧ୍ୟରୁ ସର୍ବବୃହତ୍ ବେଦ କ'ଣ? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ଅଥର୍ବବେଦ, ଅପସନ୍ ଡି ସାମବେଦ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଋଗ୍ବେଦ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟରେ ଦେବେ। ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶର ଆର୍ମି ସବୁଠାରୁ ଶକ୍ତିଶାଳୀ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା।